ମୁଁ ବାହୁବଳି ନାଭି ଦୈତ୍ୟ। ବାହୁବଳି ନାଭି ଦୈତ୍ୟ, ନାଗଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର। ଅଗ୍ନି ଦେଖିଲେ ସମସ୍ତେ ଭୟ କରନ୍ତି, ଭୟ। କିନ୍ତୁ ମୁଁ ଅଗ୍ନି ଦେଖିଲା ମାନେ ଖେଳିବା ପାଇଁ ଭଲ ପାଏ, କାରଣ ମୋ ମାୟା ଖେଳଠୁ ନାରାୟଣକୁ ନଥିବ ଗୋଚର। କାରଣ ମୁଁ ଏ ନର ଅଦୃଶ୍ୟ ହୋଇଯାଏ, ରାତ୍ର ହୋଇଗଲେ ଶିକାର ଖୋଜେ, ଶିକାର। କାରଣ ମୁଁ ବାହୁବଳି ନାଭି ଦୈତ୍ୟ।
ଜମା ଛାଡ଼ିବିନି। ଶଳା ଘୋର ଅପମାନ ଦେଲା ସ୍ୱର୍ଗ ଭୁବନରେ। ସେ ଶଳା ବେହିପୁଅ ଇନ୍ଦ୍ର କଣ ବୋଲି ଭାବିଲା ମତେ? ଏ ଶୁଙ୍ଗା ସାମନ୍ତକୁ ଅପମାନ ଦବ? ଜମା ଛାଡ଼ିବିନି, ମାରି ମାରି ତା ଫେଣ ବାହାର କରି।
ଏଇ ଶୁଙ୍ଗ।
ଜୁହାରେ ମହା।
ଏଇ ଶୁଙ୍ଗ, ଏଇ ଶୁଙ୍ଗ, ଆରେ ମୋର ଆଦେଶ ପତ୍ର ଗ୍ରହଣ କଲ ତ ସେ ଦେବରାଜ ଇନ୍ଦ୍ରଠ?
ଆଦେଶ ପାଳନ କରିବା ଦୂରର କଥା।
ହଉ।
ସେ ବେହିପ ରକ୍ତ ନେତ୍ରରେ ମୁହଁକୁ କରିନ ବିକୃତ।
ହଉ।
କହିଲା, ତମେ ମାନେ ଗୋଟେ ଗୋଟେ ଭୀରୁ କା ପୁରୁଷ।
ଓଇ! ଓଇ ଶୁଙ୍ଗ, ଅବେ ସେ ଦେବରାଜ ଇନ୍ଦ୍ରଠ ଫରକି ନାହିଁ ମୋହର ସତେକ।
ମହାପୁରୁ।
ଏଣୁ କର ତିରସ୍କାର
ମହାପୁରୁ।
ମାରିଦେବି ସେ ଦେବରାଜ ଇନ୍ଦ୍ରକୁ।
ମହାପୁରୁ, ଏ ତମକୁ ଯାହା ଗାଳି ଦେଲା ମୁଁ ସହିଗଲି। ତମ ନିଶକୁ ନିନ୍ଦା କଲା।
ମାନେ?
କହିଲା, ନିଶ ରଖିଛି ନା ମୋ
ଓଇ ଶୁଙ୍ଗ, ଅବେ ଶଳାଟି ମୁହଁରେ ଲଗାମ ଦେ, ଅବେ ଲଗାମ ଦେ କହୁছে।
ମହାପୁରୁ, ତମେ ଯୋଉଟା ଭାବୁଛ ସେ କଥା କହିଲି। କହିଲା, ନିଶ ରଖିଛି ନା ବାଳ ରଖିଛି?
ମାରିଦେବି ସେ ଦେବରାଜ ଇନ୍ଦ୍ରକୁ। ନିଶ୍ଚୟ ତା ସହିତ ହେବ ମୋର ଶକ୍ତିର ପରୀକ୍ଷା।
ମହାପୁରୁ।
ହେବ ପରୀକ୍ଷା।
ମହାପୁରୁ।
ହେବ ପରୀକ୍ଷା। ମୂର୍ଖ ପାଇବ ଉଚିତ ଶିକ୍ଷାରେ ହେବ। ଛଡ଼ାଇ ଆଣିବା ଆମ୍ଭ ଅଧିକାର, ଛଡ଼ାଇ ଆଣିବା ଆମ୍ଭ ଅଧିକାର। ସେ ତ ପଦ୍ମ ହେବ ନିଶେ ମୋହରେ। ଦେବତା ବିହୀନ ହେବ ସ୍ୱର୍ଗପୁର, ଶାସନ ରହିବ ମୋହରି ମୁଠାରେ। ସମୁଦ୍ର ମନ୍ଥନୁ ଜାତ କମଳିନୀ, ସମୁଦ୍ର ମନ୍ଥନୁ ଜାତ କମଳିନୀ, ତାର ଯୌବନ ଦେଖିବି ମୁଁ ଏକା। ଉଚ୍ଚ ସର୍ବସ୍ୱ ପାଳିବ ଦେଶ, ତାର ପୃଷ୍ଠ ବସି ବୁଲିବି ମୁଁ।
ସକଳ ଜନତା ମୋ ପଦ ବୁଝିବା ସକଳ ଜନତା।
ମହାପୁରୁ।
ବ୍ରଜରାଜ କରିଅଛି ପ୍ରତୀକ୍ଷାରେ ହେବ ପରୀକ୍ଷା।
ମହାପୁରୁ।
ଏହି ମୁହୂର୍ତ୍ତ ଯିବି ଇନ୍ଦ୍ରପ୍ରସ୍ଥେ।
ମହାପୁରୁ।
ଔଷ ପ୍ରସନ୍ନ ଦେବ ରାଜେନ୍ଦ୍ର କାଠି ତାର ଗଳା ଛଡ଼ାଇ ଆଣିବି ସ୍ୱର୍ଗ ଶ୍ଵେତ ପଦ୍ମ।
ମହାପୁରୁ।
କାରଣ ମୁଁ ବାହୁବଳୀ ନବୀ ଦୈତ୍ୟ।
ନାରାୟଣ ନାରାୟଣ। ଦୈତ୍ୟବୀର।
ଦେବର୍ଷି।
ଦୈତ୍ୟବୀର।
ଦେବର୍ଷି।
ଆଜି କଣ ଅସ୍ତ୍ର ଧରି ହେଉଛୁ ସଜାଗ? ହେବ କି କାହା ସହିତ ଯୁଦ୍ଧର ଖେଳ? ନାରାୟଣ।
ଚୁପ୍, ଏକଦମ ଚୁପ୍।
ଦୈତ୍ୟବୀର।
ଖେଳ ହେବ ଖେଳ ତମ ବେଇମାନ ଦେବତା ମଣ୍ଡଳୀ ସହିତ।
ନାରାୟଣ ନାରାୟଣ ନାରାୟଣ। ହେଲେ ଦୈତ୍ୟବୀର, ଦେବତା ମାନଙ୍କର ଅପରାଧ କଣ ଦୈତ୍ୟବୀର?
ଅପରାଧ ନୁହଁ କଣ ଅନୁରୋଧ।
ନାରାୟଣ ନାରାୟଣ।
ସାରା ସମୁଦ୍ର ମନ୍ଥନରୁ ଯାହା ବାହାରିଲା ସବୁ ଖାଇଦେଲେ, ସବୁ ନେଇଗଲେ। ମାନେ ସିଂହ ଧରିବୁ ଆମେ ଆଉ କ୍ଷୀର ପିଇବ ତମେ। ଇଚ୍ଛା ହଉଛି ତମେ ଦେବତା ମାନେ ମିଳି ମାରି ମାରି ଫେଣ କାଢି ଦିଅ।
ଓଇ! ଏଇ ସଙ୍ଗ।
ମହାପୁରୁ।
ଆରେ ଧୈର୍ଯ୍ୟ ଧର। ଆରେ ଦେବର୍ଷି ସହିତ ଚୁକ୍ତି କରି କିଛି ଲାଭ ହବନି।
ନାଇଁ, କିଛି
ବରଂ ଚାଲ ଯିବା ଇନ୍ଦ୍ରପ୍ରସ୍ଥ।
ମହାପୁରୁ।
ଦେବ ରାଜେନ୍ଦ୍ର ତାଠାରୁ ଛଡ଼ାଇ ଆଣିବି ଶ୍ଵେତ ପଦ୍ମ। କାରଣ ମୁଁ ବାହୁବଳୀ ନବୀ ଦୈତ୍ୟ। କାରଣ ମୁଁ ଚାହିଁଲେ ଶାନ୍ତ ଆଉ ନ ଚାହିଁଲେ ଅଶାନ୍ତ।
ରହିଯା ଦୈତ୍ୟବୀର, ରହିଯା। ଯିବ ତ ନିଶ୍ଚୟ, ହେଲେ ଦେବତା ମାନେ ତ ହେଉଛନ୍ତି ଅତଏବ କୌଶଳୀ। ତାଙ୍କ ସହିତ ଖେଳିବାକୁ ହେଲେ ମହାଶକ୍ତିର ଆବଶ୍ୟକ। ଆଗେ ମହାଶକ୍ତିକୁ ନିଜ ଅଙ୍ଗରେ ଧାରଣ କର।
ଠିକ କହୁଛୁ।
ଆଉ ତାପରେ ଖେଳ ଖେଳିବ ଦେବତା ମଣ୍ଡଳୀ। ନାରାୟଣ ନାରାୟଣ ନାରାୟଣ।
ଏ ଦେବର୍ଷି।
ଦୈତ୍ୟବୀର।
ହେଲେ ସେ ମହାଶକ୍ତିର ଆଧାର ମୁଁ ପାଇବି କେଉଁଠାରୁ ଦେବର୍ଷି?
ଦୈତ୍ୟବୀର।
ଦେବର୍ଷି।
ରେ ଦୈତ୍ୟ, ଧରା ଧରା ମୋର ପିତା ପାଦ। ପାଇ ତାଙ୍କ ଆଶୀର୍ବାଦ ନେବୁ ତୋର ପ୍ରତିଶୋଧ। ପାଇ ତାଙ୍କ ଆଶୀର୍ବାଦ ନେବୁ ତୋର ପ୍ରତିଶୋଧ। ଦେବତା ସେବୁଥିବେ ତୋହର ଶ୍ରୀପାଦ।
ଦେବର୍ଷି, ନିଶ୍ଚୟ ଦେବର୍ଷି, ନିଶ୍ଚୟ।
ତୁମର ଦାନବ ବଂଶ ସର୍ବେ ମୋ ପିତାଙ୍କ ଶିଷ୍ୟ। ନାମ ରଖି ଇତିହାସ ପୂଜା ପାଆନ୍ତି ଅବଶ୍ୟ।
ନିଶ୍ଚୟ ଦେବର୍ଷି, ନିଶ୍ଚୟ।
ମହିଷା ଦୁର୍ଗା ପାଦେ ହେଉଛି ପୂଜିତା। ହିରଣ୍ୟକଶ୍ୟପ ବୀର ସେ ବି ପିତାଙ୍କ ପୟର। ସୋନାକ୍ଷରେ ଲିପିବଦ୍ଧ କରି
କହିବା ମୁତାବକ ସୁମେରୁ ଶିଖକୁ ଯାଇ ପିତାମହଙ୍କ ଠାରୁ ବର ଲାଭ କର, ଆଉ ତାପରେ ସେଇ ବେହିପୁଅ ଇନ୍ଦ୍ରକୁ ମାରି ମାରି ଛଡାଇ ଆଣିବା ଶ୍ଵେତ ପଦ୍ମ। ମହାପୁରୁ, ଇନ୍ଦ୍ର କଥା ପରେ ବୁଝିବା, ଆଗ ଏ ଜଟିଆ ନାରଦକୁ ମାରିବା, ତାପରେ ଦେବତା ମଣ୍ଡଳୀ।
ନାରାୟଣ ନାରାୟଣ।
ଭାଇ ସେ
ଜୟ।
ମହାପୁରୁ,
ବାହୁବଳି ନାଭି ଥାଇଥା
ମହାପୁରୁ,
ନାଗଠାରୁ ବିଷାକ୍ତ, ପାଖ ଠାରୁ ଭୟଙ୍କର। ଏଇ ଶୁକ, ଚାଲ, ବିଳମ୍ବ ନ କରିଯିବ ସୁମେରୁ ପର୍ବତ।
ମହାପୁରୁ, ଚାଲ।
ଆଉ ସେଠାରେ କରିବି କଠୋର ତପସ୍ୟା। ତପସ୍ୟା କରି ସେଠି କରିବି ଲାଭ, କାରଣ ମୁଁ ବାହୁବଳି ନାଭି ଥାଇଥା
ମହାପୁରୁ,
ନାଗଠାରୁ ବିଷାକ୍ତ, ପାଖ ଠାରୁ ଭୟଙ୍କର। କାରଣ ମୁଁ ଚାହିଁଲେ ସନ୍ଥ ଆଉ ନ ଚାହିଁଲେ ଅସନ୍ଥ।
ଆମ ମହାପୁରୁ ଖାଲି ବର ପାଇକି ଚାଲି ଆସନ୍ତୁ, ସେ ବେହିପୁଅ ଇନ୍ଦ୍ରକୁ ମାରି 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 ଛଡାଇ ଆଣିବୁ ଶ୍ଵେତ ପଦ୍ମ। ଆଉ ସେ ଶ୍ଵେତ ପଦ୍ମକୁ ମୁଁ ହାତରେ ଧରି ଗେଲ କରି କରି ଖସି ଖସିକା ଗାଇବି, ଫୁଲ ଫୁଲ ଆ ଟିକେ କରିବି ତତେ ଗେଲ, ପୁଚକା ପୁଚକା ଗାଲେ ତୋର ଦେବି ଚୁବନ, କୋଳରେ ଧରି ତତେ କରିବି ଗେଲ, ଫୁଲ ଫୁଲ ଆ ଟିକେ କରିବି ତତେ ଗେଲ। ଫୁଲ। କାରଣ ଶୁଙ୍ଘି ଶୁଙ୍ଘି ମୁଁ ଶୁଙ୍ଗା ସାମନ୍ତ, ଶୁଙ୍ଘି ଶୁଙ୍ଘି ଯଦି ସାରିବି ଖେଳ, ରଖିବିନି କା ଡ୍ୟାସରେ ବାଳ।